ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଲିମ୍ର ସିଓର ସର୍ଟ ସିରିଜ୍ରେ ଆଉ ଏକ ଟପିକ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଲାଷ୍ଟ ଭିଡ଼ିଓ ଯେମିତିକି ମୁଁ ଜିଓଗ୍ରାଫିର ଆମେ କରୁଛେ, ଜିଓଗ୍ରାଫିର ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଜିଓଗ୍ରାଫିର କିଛି ଟପିକ୍ର ଆଣନ୍ତୁ। ଲାଷ୍ଟ ଭିଡ଼ିଓ ବି ଜିଓଗ୍ରାଫିର ହିଁ ଯାଇଛି ଆଣ୍ଡ ବହୁତ thank you ସେଥିପାଇଁ, ଆପଣମାନେ ବହୁତ ଭଲ ରେସ୍ପନ୍ସ ତାର ବି ଦେଇଛନ୍ତି। ଆଜିର ଟପିକ୍, ଏଇ ଭିଡ଼ିଓର ଟପିକ୍ କ'ଣ କି ସଏଲ୍। ଚାଲନ୍ତୁ ଦେଖିବା। ଆଜ୍ ୟୁଜୁଆଲ୍ ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ଷ୍ଟାର୍ଟ କରୁଛି ପ୍ରିଲିମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣ୍ଡ ଆଉ କିଛି ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମୁଁ ଏଠି ନେଇଛି ଆଣ୍ଡ ଅଦର ଷ୍ଟେଟ୍ ପିଏସ୍ସିର କ୍ୱେଶ୍ଚନ୍ ବି ମୁଁ କିଛି ନେଇଛି। ଏଇଟା ଲାଷ୍ଟ ଇୟର୍ 2022ରେ ପଚାରିଥିଲା କ୍ୱେଶ୍ଚନ୍ ସଏଲ୍, ଦୋ ଏଇଟା ଓଡ଼ିଶା ସ୍ପେସିଫିକ୍ ଥିଲା। ବ୍ଲାକ୍ ଅର୍ଥ ସଏଲ୍ କେଉଁଠି କେଉଁଠି ଦେଖାଯାଏ ବୋଲି ପଚାରିଥିଲା, Odisha specific, but the theme is soil. And ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର, in India the maximum area is covered by which type of soil, ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। Then northern plain soil of northern plain of India is formed by weathering in situ. Soil of West Rajasthan have a high content of phosphorus. ଗୋଟେ ପଚାରିଥିଲା state PSC question. What is the major soil in North Indian plain? Black cotton soil is the Deccan region is associated with which rock? ଏଇଟା UPSC question, ଯେଉଁମାନେ କରିଥିବେ ଜାଣିଥିବେ। ହେଲା ତ ସଏଲ୍ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଗୋଟେ ବହୁତ ଛୋଟ ସର୍ଟ କ୍ରିପ୍ସ ଟପିକ୍, ଯେଉଁଟା ସବୁବେଳେ କ୍ୱେଶ୍ଚନ୍ ଆସୁଥାଏ। ଗୋଟେ ଦୁଇ ମାର୍କ ସେଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁ ହିଁ ଥାଏ ପ୍ରତ୍ୟେକ ବର୍ଷ। ତ I Hope କି this year B they will ask ଗୋଟେ କ୍ୱେଶ୍ଚନ୍। ହେଲା, 2 ମାର୍କସର କ୍ୱେଶ୍ଚନ୍ ଆପଣ ପାଇପାରିବେ ଆଣ୍ଡ ମେ ବି ଏଇଟା ଓଡ଼ିଶା ସ୍ପେସିଫିକ୍ ହେଇପାରେ, ନହେଲେ ନର୍ମାଲ ଇଣ୍ଡିଆନ୍ ସ୍ପେସିଫିକ୍ରେ ପଚାରି ପାରନ୍ତି। ସୋ ଆଜିର ଟପିକ୍ ଆମେ କେବଳ ଇଣ୍ଡିଆନ୍ ସ୍ପେସିଫିକ୍ ଦେଖିବା, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ସ୍ପେସିଫିକ୍ କରେଇଦେବି। ଆଚ୍ଛା, ଏଗେନ୍ ମୁଁ ବାରମ୍ବାର କହୁଛି, NCERT is my source for geography. I don't know about you guys. ତମେ ଯେଉଁଟା ଯିଏ ଯେଉଁଠି ପଢ଼ୁଛନ୍ତି ପଢ଼ନ୍ତୁ, no issue, but my source is NCERT. This is the map which I took from NCERT only. Soil topic ଯେଉଁ ଅଛି ତାର ହିଁ ମ୍ୟାପ୍, ଗୋଟିଏ ହିଁ ମ୍ୟାପ୍, ଜଷ୍ଟ this map. ଏଇ ମ୍ୟାପ୍ରୁ ଆପଣ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିବେ। ମୁଁ କରିଛି, ପିଲାମାନେ କରିଛନ୍ତି, ଏଇଟା ଟେଷ୍ଟେଡ୍ ଫର୍ମୁଲା। ହେଲା, ଏଗେନ୍ ମୁଁ ଆଉ ଗୋଟେ ମ୍ୟାପ୍ ତା ସହିତ ଲଗେଇଛି, ସେମ୍ ମ୍ୟାପ୍, ସେମ୍ ସଏଲ୍ର ହିଁ map, but this is colourful, ତ ଆପଣଙ୍କୁ ଟିକେ ଇଜି ହେବ ଧରିବାକୁ। ହେଲା, ଏଇ ମ୍ୟାପ୍ NCERT ଲଗେଇବାର କାରଣ ହେଉଛି କି ଏଇଟା ମୁଁ ପ୍ରୁଭ୍ କରିବାକୁ ଚାହୁଁଛି କି NCERT ହିଁ enough for geography. Okay, let's start. First ଦେଖନ୍ତୁ ଫରେଷ୍ଟ ସଏଲ୍, ଯେଉଁଟାକି ଆପଣଙ୍କର ଏଇ ଜାମ୍ମୁ କାଶ୍ମୀର, ଏଟା ଲଦାଖ ରିଜନ୍ ହିଁ କେବଳ ଦେଖାଯାଏ। ହେଲା, ଜାମ୍ମୁ କାଶ୍ମୀର ଲଦାଖ ରିଜନ୍ରେ ଫରେଷ୍ଟ ସଏଲ୍ ହିଁ ଦିଶିଯାଏ। ତ ଆପଣ ଏଇ ମ୍ୟାପ୍ରୁ ଖାଲି କ'ଣ କରନ୍ତୁ ନା, ଆପଣ just take the idea of India ମ୍ୟାପ୍ଟାକୁ ମାଇଣ୍ଡରେ ରଖନ୍ତୁ ଆଣ୍ଡ ଯେଉଁ କେଉଁ ସଏଲ୍ କେଉଁ ଜୋନ୍ରେ ଅଛି ଖାଲି ସେତିକି ମାଇଣ୍ଡରେ ରଖନ୍ତୁ। ବୁଝିଲା? କେଉଁ କେଉଁ ଷ୍ଟେଟ୍ କେଉଁ ଅଣ୍ଡରରେ ଯାଉଛି, କେଉଁ ସଏଲ୍ ଅଣ୍ଡରରେ ଯାଉଛି, କିମ୍ବା ସେତିକି ଖାଲି ଗୋଟେ ଭିଜୁଆଲାଇଜ୍ କରନ୍ତୁ। ଆଣ୍ଡ ଏଗେନ୍ ମୁଁ ଯେମିତି କହେ, ଯେଉଁ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଏଠି ଦେଉଛି ନା, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ପଜ୍ କରିକି ସ୍କ୍ରିନସଟ୍ ନେବାକୁ ଭୁଲିବେନି। ସ୍କ୍ରିନସଟ୍ ନେଇକି ତାକୁ କ'ଣ କରିବେ ନା ରିଭାଇଜ୍ କରିବେ। ଆଉ ଖାଲି ଗୋଟେ ଥର ଭିଡ଼ିଓ ଦେଖିବାର କିଛି ମିନିଂ ନାହିଁ ଜମା। ମୁଁ ଚାହୁଁନି ଆପଣ ଭିଡ଼ିଓ ଦେଖିକି ମୋର ଭ୍ୟୁଜ୍ ବଢ଼ାନ୍ତୁ। ଆପଣ ଯଦି ଆପଣଙ୍କୁ ସତରେ କିଛି ହେଲ୍ପ କରୁଛି କଣ୍ଟେଣ୍ଟ, ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରୁଛି, ଦେନ୍ ଆପଣ ଦେଖନ୍ତୁ। ଆଣ୍ଡ ରିଭିଜନ୍ ଯଦି କରିପାରୁଛନ୍ତି ତାହେଲେ ଦେଖନ୍ତୁ। ଯଦି ରିଭିଜନ୍ କରୁନାହାନ୍ତି ଦେନ୍ କିଛି ମତଲବ ବି ନାହିଁ ୟାକୁ ଦେଖିବାର। ୟାଠୁ ମ୍ୟୁଜିକ୍ ଭିଡ଼ିଓ କେଉଁଟା କିଛି ଦେଖିଦିଅନ୍ତୁ, ଏଣ୍ଟରଟେନମେଣ୍ଟ ହେବ। ହେଲା, ତେଣୁ ରିଭିଜନ୍ କରନ୍ତୁ। Then come to the alluvial soil. Alluvial ସଏଲ୍ଟା ଦେଖନ୍ତୁ ଆପଣଙ୍କର ନର୍ଦର୍ନ ପ୍ଲେନ୍। ହେଲା, ନର୍ଦର୍ନ ପ୍ଲେନ୍ ଯେଉଁ ଅଛି and some parts of some strip, actually ମୁଁ କହିବି some strip of Gujarat and Rajasthan, କିଛି ପୋର୍ସନ୍ ଯେଉଁଠି ଆମର ଏଇଟା ରିଭର ଭ୍ୟାଲିଟା, ସେଠି ଆପଣଙ୍କୁ କିଛି ପୋର୍ସନ୍ ଆଲୁଭିଆଲ ସଏଲ୍ ଦେଖା। ଅଦରୱାଇଜ୍ ମେଜରଲି ହେଉଛି କ'ଣ ପ୍ଲେନ୍ ହେଉଛି ଆପଣଙ୍କର ଆସାମର ପ୍ଲେନ୍, ନର୍ଦର୍ନ ପ୍ଲେନ୍, ଗଙ୍ଗା ବେସିନ୍, ଏ ବେସିନ୍ଟା ହିଁ ମେଜରଲି ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ ଆପଣମାନେ ଜାଣିଛନ୍ତି ମେଜରଲି କ'ଣ ରିଭର ଭ୍ୟାଲି, ରିଭର ଯେଉଁଠି ଯାଇଛି ସେଠି ଆଲୁଭିଆଲ ସଏଲ୍ ଫାଉଣ୍ଡ ହେବାଟା ବହୁତ ମାନେ କ'ଣ କମନ୍। ହେଲା, ତ ମେଜର ଏଇ ପାର୍ଟଟା ଆମର କଭର କରୁଛି। ଦେଖନ୍ତୁ, ଏ ନର୍ଥ ଇଷ୍ଟର କେବଳ ଆସାମ ପାର୍ଟ, କାହିଁକି ନା ଏଇଟା ବ୍ରହ୍ମପୁତ୍ର ଚଲ, ଏଇଟା ପୁରା ଗଙ୍ଗାର। ଏଇଠି ଯେହେତୁ ଗଙ୍ଗା, ଏଠି ଇଣ୍ଡସ୍ ଅଛି, ତେଣୁ ଏଠି କିଛି ଅଛି ରିଭର୍ସ ଆମର ନର୍ମଦା, ସରି, ଯେଉଁ କ'ଣ ଇଏ ଯେଉଁ କ'ଣ ମୁଁ ଭୁଲିଗଲି ତାକୁ, ଓକେ ଦେଖିଦେବେ ସେଇଟା। ସେଇ ଯେଉଁ ଅଛି ତାର ରିଭର ଭ୍ୟାଲି ଅଛି, ତେଣୁ ସେଇ ଜୋନ୍ ଗୁଡ଼ାକ ଆପଣଙ୍କର ଆଲୁଭିଆଲ ସଏଲ୍ ଗୁଡ଼ାକ ରହିବାଟା ସ୍ୱାଭାବିକ। ବୁଝିହେଲା? ଓକେ, ନେକ୍ସଟ ଦେଖନ୍ତୁ ରେଡ୍ ଆଣ୍ଡ ୟେଲୋ ସଏଲ୍। ହେଲା, ରେଡ୍ ଆଣ୍ଡ ୟେଲୋ ସଏଲ୍, ସେ ଏଇଠି କଲର୍ ଦେଖନ୍ତୁ, ଆପଣ ବେଶୀ ବୁଝିପାରିବେ, because ରେଡ୍କୁ ରେଡ୍ କରିଦେଇଛି। ହେଇ ଦେଖନ୍ତୁ, ରେଡ୍ ସଏଲ୍ ମେଜରଲି କେଉଁ ପଟ ଏରିଆରେ ଯାଉଛି? ଏଇପଟ, ଆମ ପଟ ଆକ୍ଚୁଆଲି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ସମ୍ ପୋର୍ସନ୍। ହେଲା, ଆନ୍ଧ୍ରର ସମ୍ ପୋର୍ସନ୍, ଏଇ ଗୁଡ଼ାକ ଯାଉଛି ଆପଣଙ୍କର red and yellow ସଏଲ୍ରେ ଏ ପୋର୍ସନ୍ ଯାଉଛି, and some portion of Deccan plateau, ସାଉଥର କିଛି ପୋର୍ସନ୍, ଆଣ୍ଡ ନର୍ଥ ଇଷ୍ଟ ଏ ଯେଉଁ ସାଇଡ଼୍, ଅରୁଣାଚଳ ପ୍ରଦେଶ, ଏ ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ଏଇ ଯେଉଁ ସବୁ ରହିଲା ଏ ପୋର୍ସନ୍ କିଛି ହେଲା। ଏଠି ଦେଖନ୍ତୁ, ଏଠି ବି ସେଇଆ ରେଡ୍ ଆଣ୍ଡ ୟେଲୋ ସଏଲ୍। ଏଇ ଦେଖନ୍ତୁ, ରେଡ୍ ଆଣ୍ଡ ୟେଲୋ ସଏଲ୍ ବହୁତ ମେଜର ପାର୍ଟରେ ରେଡ୍ ଆଣ୍ଡ ୟେଲୋ ସଏଲ୍ ଅଛି, ହେଲା। ତେଣୁ ସେଥିପାଇଁ କିଛି କଲର୍ ପୋର୍ସନ୍ ଦେଖିଲେ ଆପଣଙ୍କୁ ବେଶୀ ହେଇଯିବ, ସେଥିପାଇଁ ଦୁଇଟାଙ୍କ ସାଙ୍ଗରେ ଲଗେଇଛି, ବୁଝିଲା? ରେଡ୍ ଆଣ୍ଡ ୟେଲୋ ସଏଲ୍। ତାପରେ ଆସିଲା black soil. Black soil majorly ଏଇଟା ଦେଖନ୍ତୁ, ବ୍ଲାକ୍ ସଏଲ୍ ମେଜରଲି ଏଇ portion, some portion of Deccan, some portion of Madhya Pradesh, some portion of Karnataka, some portion of Gujarat, some portion ଏଇ ଯେଉଁ ପୋର୍ସନଟା ହିଁ, ଏଇ ଯେଉଁ ପୋର୍ସନଟା, some portion of Tamil Nadu also, ଏଇ ଯେଉଁ ପୋର୍ସନଟାରେ ହିଁ କେବଳ ବ୍ଲାକ୍ ଅର୍ଥ, ବ୍ଲାକ୍ ସଏଲ୍ ଦେଖାଯାଏ, ହେଲା। ଏଇଠି ଦେଖନ୍ତୁ, ସେମ୍ ବ୍ଲାକ୍ ସଏଲ୍ ଏତିକ ହେଲା। ଏଇ ଯେଉଁ ପୋର୍ସନଟା ହେଉଛି ଆପଣଙ୍କର ବ୍ଲାକ୍ ଆର୍ଥ ସଏଲ୍, ବୁଝିଲା? ତେଣୁ ଭିଜୁଆଲାଇଜ୍ କରନ୍ତୁ, ଆପଣମାନେ ଇଜିଲି ଗେସ୍ କରିପାରିବେ, ଆନ୍ସର୍ ଗେସ୍ କରିପାରିବେ। Then come to the laterite soil. Laterite soil, laterite soil ବହୁତ କମ୍ ଆକ୍ଚୁଆଲି ଦେଖାଯାଏ, ବହୁତ ମାଇନର ଇଏରେ। ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟ ପୋର୍ସନଟା ବେଶୀ ଦେଖାଯାଏ ଲାଟରାଇଟ୍ ସଏଲ୍, ହେଲା। ଆଉ କିଛି କିଛି ପୋର୍ସନ୍ ଓଡ଼ିଶାରେ ବି ଲାଟରାଇଟ୍ ସଏଲ୍ ଦେଖାଯାଏ, ହେଲା। ଏଠି ଦେଖନ୍ତୁ କଲର୍, ଏଇଠି ୱେଷ୍ଟର୍ଣ୍ଣ ଘାଟରେ ବେଶୀ ପୋର୍ସନଟା ୱେଷ୍ଟର୍ଣ୍ଣ ଘାଟରେ ହିଁ କଭର କରିଯାଏ। ସମ୍ ପୋର୍ସନ୍ ଅଫ୍ କରମଣ୍ଡଳ କୋଷ୍ଟ ବହୁତ ଛୋଟିଆ, and some portion of Odisha କିଛି କିଛି ପୋର୍ସନ୍, କିଛି କିଛି ପ୍ୟାଚେସ୍ ଅଛି, କିଛି କିଛି ପ୍ୟାଚେସ୍ ଏଇଠି ତମର ଲୋୟର ରାଜସ୍ଥାନ ପୋର୍ସନରେ ବି କିଛି କିଛି ପ୍ୟାଚେସ୍ ଅଛି, ବଟ୍ ବହୁତ କମ୍ ଅଛି। Then come to the arid soil. Arid soil ମାନେ କ'ଣ? ପୁରା ଡେଜର୍ଟ ଏରିଆ ଯେଉଁଠି ଥିବ। ଏଇଠି ଦେଖନ୍ତୁ, ଏଇ ରାଜସ୍ଥାନ ମେନଲି ଏରିଡ୍ ଏରିଆଟା ରାଜସ୍ଥାନ ପଟେ ହିଁ ଦେଖାଯାଏ, ରାଜସ୍ଥାନର ହିଁ ଏରିଡ୍ ଜୋନ୍ଟା ହିଁ ଅଛି, ବୁଝିଲା? ତ ମେଜରଲି ଇଣ୍ଡିଆକୁ ଏଇ ଯେଉଁ ଛଅଟା ସଏଲ୍ କ୍ଲାସିଫିକେସନ୍ ଜୋନ୍ରେ ଡିଭାଇଡ଼ କରାଯାଇଛି ଏବଂ ଯେଉଁ ବି କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚାରେ, ଆମେ ତ ଏକ୍ଜାମ୍ ସ୍ପେସିଫିକ୍ ପଢ଼ିବା ନା, ଯେଉଁ ବି ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରେ ଏଇ ଛଅଟା ଭିତରୁ ହିଁ ପଚାରେ, ବୁଝିଲା? ଏଇ ଛଅଟା କ୍ୱେଶ୍ଚନ୍ ଭିତରେ ପଡ଼େ। ତେଣୁ ଆମେ ସବୁ ଯେଉଁ ଟପିକ୍ ରହିଲା, ସବ୍ ଟପିକ୍ ତାର ଯେଉଁ ଯେତିକିଟା ଛଅଟା ରହିଲା ସଏଲ୍, ତା ବିଷୟରେ ଆମେ କିଛି କିଛି ବାସ୍ ସର୍ଟ ନୋଟ୍ସ ଦେଖିବା। ତ ଏଇଟା ଗୋଟେ hand written note, short note. ଯଦି ଆପଣମାନେ କିଛି କିଛି ପିଲା କନଫ୍ୟୁଜ୍ ଥିବେ ଯେ ଯାହାଙ୍କୁ ନୋଟ୍ ବନେଇ ବି ଆସେନି, ତେଣୁ ଆପଣ ଏକୁ ଦେଖିକି ବୁଝିପାରିବେ ସର୍ଟ ନୋଟ୍ସ କେମିତି ବନାଯାଏ, ଗୋଟେ ଗୋଟେ ଟପିକ୍ ଗୋଟେ ଗୋଟେ ପେଜ୍ରେ କେମିତି କରାଯାଏ, ହେଲା। ଏଇଟା ଗୋଟିଏ ପେଜ୍ ହିଁ ଅଣାହେଇଛି, ମୁଁ ଅଧା ଅଧା କରିକି ଆପଣଙ୍କୁ ଏଠି ଦେଖାଉଛି ଗୋଟିଏ ପେଜ୍ର ଜିନିଷ କଣ୍ଟେଣ୍ଟ, ହେଲା। ଆଲୁଭିଆଲ ସଏଲ୍ ଯେଉଁଟାକି largest soil group of India, 46% cover କରୁଛି। ଆଲୁଭିଆଲ ସଏଲ୍ ମୁଁ ଦେଖିଲି ନା, ପୁରା ନର୍ଦର୍ନ ପ୍ଲେନ୍ ନଲ୍, ପୁରା ରିଭର ଏରିଆଟା ହିଁ ଆଲୁଭିଆଲ ସଏଲ୍ କଭର କରୁଛି, 46%, ସବୁଠୁ ଲାର୍ଜେଷ୍ଟ। ଏ କ୍ୱେଶ୍ଚନ୍ ପଚାରେ, ମୁଁ ଦେଖେଇଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇଲି, ସେଠି ବି ପଚାରିଛି which soil covers the most, ମାନେ ହାଇଏଷ୍ଟ କେଉଁ ସଏଲ୍ କଭର କରୁଛି। So that is alluvial soil, wide spread in the northern plains and river valleys. କହିଲି ନର୍ଦର୍ନ ପ୍ଲେନ୍ ଦେଖେଇଲି ଆପଣଙ୍କୁ ମ୍ୟାପ୍ରେ। ଦିସ୍ ଏଇଟା ଗୋଟେ ୱେଲ୍ ଡ୍ରେନ୍ଡ ସଏଲ୍, ହେଲା। ଭଲ ଏଥିରେ ଡ୍ରେନେଜ୍, ମାନେ ସଏଲ୍ଟା ପାଣି ଧରେନି, ଡ୍ରେନ୍ ଭଲସେ ହୁଏ, ତ ଭଲ ମାନେ ରିଚ୍ କ'ଣ ଏଗ୍ରିକଲଚର ପାଇଁ ରିଚ୍। ଓକେ, ତାର କେମିକାଲ କଣ୍ଟେଣ୍ଟ ଦେଖନ୍ତୁ, rich in potash but poor in nitrogen and phosphorus. ଏଇ ଷ୍ଟେଟମେଣ୍ଟ ଏକ୍ଜାମ୍ରେ ପଚାରେ। ତାର କେମିକାଲ କମ୍ପୋଜିସନଟା ପୋଟାସ୍ ଅଧିକ ଅଛି ଏଇ ସଏଲ୍ଟାରେ, ସରି, ବଟ୍ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ କମ୍ ଅଛି। ଜେନେରାଲି ଆଲୁଭିଆଲ ସଏଲ୍ଟାକୁ ଦୁଇଟା ଟାଇପ୍ର ଡିଭାଇଡ଼ କରାହେଇଯାଏ, ଗୋଟେ ହେଲା ଖାଦର, ଗୋଟେ ହେଲା ଭାଙ୍ଗର। ଖାଦର କ'ଣ? ଯେଉଁଟା ନ୍ୟୁ ଆଲୁଭିୟମ୍, ନୂଆ ଡିପୋଜିଟ୍ ହେଇକି ଯେଉଁ ହେଇଥାଏ ମାଟିଟା, ତାକୁ କହନ୍ତି ଖାଦର। ଓଲ୍ଡର ଆଲୁଭିୟମ୍ ଯେଉଁଟା ପୁରୁଣା ମାଟି ଯେଉଁଟା ତାକୁ ଥାଏ, ତାକୁ କହନ୍ତି ଭାଙ୍ଗର, ହେଲା। Colour generally light grey to ash grey ଥାଏ and best for agriculture, as I said. କେଉଁ କେଉଁ ପ୍ଲେସ୍ରେ ମେଜରଲି ଦେଖାଯାଏ? ନର୍ଦର୍ନ ପ୍ଲେନ୍, ମ୍ୟାପ୍ରେ ଆପଣଙ୍କୁ ଦେଖେଇଲି, some parts of Gujarat and Rajasthan and Assam plain, Brahmaputra region ଦେଖେଇଲି ଆପଣଙ୍କୁ ମ୍ୟାପ୍ରେ, ଗୁଜୁରାଟ ରାଜସ୍ଥାନ ଯେଉଁ ନାରୋ ବେଲ୍ଟଟା ଦେଖେଇଲି ଆପଣଙ୍କୁ, ହେଲା। ତ ମେଜରଲି ଏଇ ଜାଗାରେ ଆଲୁଭିଆଲ ସଏଲ୍ ଦେଖାଯାଏ। ତ ଆପଣ ଯେତେବେଳେ ଆଲୁଭିଆଲ ସଏଲ୍ ପଢ଼ିବେ, ତାକୁ ମ୍ୟାପ୍ଟା ଦେଖିବେ କି କେଉଁ କେଉଁ ଜାଗାରେ ରହୁଛି। ତ କେହି କ୍ୱେଶ୍ଚନ୍ କେବେ ଭୁଲ ହେବନି, ଏ କ୍ୱେଶ୍ଚନ୍ କେବେ ଭୁଲ ହେବା କଥା ନୁହଁ। ସେଥିପାଇଁ ମୁଁ ଏ ଟପିକ୍ ଆଣିଛି କି ଯେଉଁଥିରେ ଆପଣଙ୍କୁ ମାର୍କ ମିଳିବ ହିଁ ମିଳିବ। କ୍ୱେଶ୍ଚନ୍ ଆସିଲା ମାନେ ଆପଣ ଜମା ଭୁଲ କରିବେନି, ହେଲା। ଏଇ ସବୁ କ୍ୱେଶ୍ଚନ୍, ଏଇ ସବୁ ଟପିକ୍ ଥାଏ ଯେଉଁଟା ଆପଣଙ୍କର ଆକ୍ୟୁରେସି ରେଟ୍ଟାକୁ ବଢ଼ାଏ। ଆପଣ ଜାଣିଛନ୍ତି, ଯେହେତୁ କମ୍ କଟଅଫ୍ ଯାଉଛି, ଯେତେ ଆପଣଙ୍କର ଆକ୍ୟୁରେସି ରହିବ ସେତେ ଆପଣ ଏକ୍ଜାମ୍ ପ୍ରିଲିମ୍ସ କ୍ଲିୟର କରିବା ଇଜି ହେବ, ବୁଝିଗଲା? ଓକେ, ନେକ୍ସଟ ଦେଖନ୍ତୁ black soil, also known as regur soil ବା ବ୍ଲାକ୍ କଟନ୍ ସଏଲ୍।
ହେଲା। ରେଗୁର ସଏଲ୍ କ୍ୱେଶ୍ଚନ୍ ପଚାରେ। ଯଦି ରେଗୁର ସଏଲ୍ ପଚାରି ଦେଇଥିବେ ଆପଣ ତ ଭୁଲ, ଏଇଟା ଗୋଟେ କ'ଣ ନୂଆ କଥାଟେ ପଚାରିଦେଲା। ବ୍ଲାକ୍ ସଏଲ୍ଟାକୁ ହିଁ ରେଗୁର ସଏଲ୍ କୁହାଯାଏ। ଏଟା କେମିତି ଫର୍ମ ହୁଏ? Due to the weathering of fissure volcanic rock. ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଚାରିଛି, ୟୁପିଏସ୍ସିରେ ପଚାରିଛି, ହେଲା। କେମିତି ଫର୍ମେସନ୍? ଏଇଟା ଭୋଲକାନିକ୍ ରକ୍ରୁ ହିଁ ଫର୍ମେସନ୍ ହେଇଥାଏ ସଏଲ୍ର। This is very swelly and sticky material. ପୁରା ବହୁତ କ'ଣ କହିଲ, କ୍ଲେଇ, କାଦୁଆ ଟାଇପ୍ର। ଏଇ ସଏଲ୍ଟା ବହୁତ ସ୍ୱେଲିଂ ହୁଏ ଆଉ ବହୁତ ଷ୍ଟିକି ବି ହେଲା। And this is very rich in lime, iron, magnesia and potash ହେଲା। Lime, iron, potash, magnesia very ଭଲ ତା ଦେହରେ ଥାଏ, but poor in phosphorus and nitrogen. Nitrogen and phosphorus very poor. ସେଇଟା ସେଥିପାଇଁ ଏତେ ଇଏ ଫିଲ୍ଡ ଫ୍ରେଣ୍ଡଲି ନୁହଁ। କ'ଣ ଏଗ୍ରିକଲଚର ଭଲ ଏତେ ହୁଏନି ସେଥିରେ ଯେହେତୁ, ଆଣ୍ଡ ଷ୍ଟିକି ବି ସେଥିରେ ନର୍ମାଲ ହୁଏନି। କିନ୍ତୁ ତା ପାଇଁ ସ୍ପେଶିଆଲି ତାର ଅଲଗା ଟାଇପ୍ର ଯେଉଁଗୁଡ଼ାକ କପା ହେଲା, ଏସବୁ ଜିନିଷ ବ୍ଲାକ୍ ସଏଲ୍ ବହୁତ ଭଲ ହୁଏ। ସେଲ୍ଫ ପ୍ଲୋଇଂ କାହିଁକି ସେଲ୍ଫ ପ୍ଲୋଇଂ ବୋଲି କହନ୍ତି? ଏଇଟା ଗୋଟେ ଜିନିଷ, ଏଇଟା ବି ଏକ୍ଜାମରେ ପଡ଼େ। ଏଇ ସେଲ୍ଫ ପ୍ଲୋଇଂ ଏଇଥିପାଇଁ କହନ୍ତି because ତାର ଆବଜର୍ଭେସନଟା ବହୁତ ସ୍ଲୋ, ୱାଟର ଆବଜର୍ଭେସନଟା ବହୁତ ସ୍ଲୋ ହେଲା, ମଏଶ୍ଚର ଲସ୍ ବି ବହୁତ କମ୍ ହୁଏ ଆଣ୍ଡ ୱାଟର ରିଟେନସନ୍ କାପାସିଟିଟା ଅଧିକ। କାହିଁକି? କ୍ଲେଇ ଯେହେତୁ ମୁଁ କହୁଛି ବହୁତ ଷ୍ଟିକି, ବହୁତ ଧୀରେ ୱାଟର ଆବଜର୍ଭେସନ୍ କରେ, କିନ୍ତୁ ବହୁତ ସମୟ ତକ୍ ୱାଟର ରିଟେନସନ୍ ରହେ। ତ ଡ୍ରାଏ ସିଜନରେ ଯେଉଁ ସେଠି ଏଗ୍ରିକଲଚର ହୁଏ, ଡ୍ରାଏ ସିଜନରେ ଏଠି ପାଣି ନ ମିଳିଲେ ବି ସେଠି ଗ୍ରୋ ହୁଏ। ସେଥିପାଇଁ ସେଠି କପା ଫପା ଭଲ ହୁଏ ହେଲା। Crop sustain in dry season, ସେଥିପାଇଁ କଟନ୍ ସେଥିପାଇଁ ବହୁତ ବଢ଼ିଆ ହୁଏ। କେଉଁ କେଉଁ ପ୍ଲେସ୍ରେ ଆମେ ବ୍ଲାକ୍ ସଏଲ୍ ଦେଖିଲେ? ଡେକାନ ପ୍ଲେଟୁ ସାଉଥ୍ ପୋର୍ସନ୍ ଆପଣଙ୍କୁ ଦେଖିଲି ନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଦେଖନ୍ତୁ, ମୁଁ ଯେତେବେଳେ ନୋଟ୍ସ ବନେଇଛି ସବୁ ଦେଖନ୍ତୁ, MH, MP, Gujarat, AP, TN। କ'ଣ ସର୍ଟକଟ୍ ପୁରା ଲେଖିବାର ତ ନାହିଁ ନା। ନୋଟ୍ସ ଏମିତି ବନାନ୍ତୁ, ମୋ କହିବା କଥା ମୋ ଛଡ଼ା ଆଉ କିଏ ବୁଝିପାରିବେନି। ମୁଁ ଏମିତି ନୋଟ୍ସ ବନାଏ, ମୋ ଛଡ଼ା ଆଉ କିଏ ବୁଝିପାରିବେନି। ଆଉ ଗୋଟେ ଗୋଟେ ସବଜେକ୍ଟ ଗୋଟେ ଗୋଟେ ପେଜ୍ ହାର୍ଡ଼ଲି। ଜିଓଗ୍ରାଫିର ନୋଟ୍ସ ଆପଣଙ୍କର ଗୋଟେ NCERT ଆପଣଙ୍କର ହାର୍ଡ଼ଲି 5ରୁ 7 ପେଜ୍ କି 10 ପେଜ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ ନୋଟ୍ ହେବା ଦରକାର, ବୁଝିଲା? ତାହେଲେ ହିଁ ଆପଣ ଏକ୍ଜାମ୍ ସମୟରେ ତାକୁ ବାରମ୍ବାର ରିଭିଜନ୍ କରିପାରିବେ। ଆଉ ବାରମ୍ବାର ରିଭିଜନ୍ ହିଁ ଆପଣଙ୍କୁ ଆକ୍ୟୁରେସି ବଢ଼େଇବ, ମନେ ରଖନ୍ତୁ, ହେଲା। ଡେକାନ ପ୍ଲାଟୁ ଯେମିତି କହିଲି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏଇସବୁ ଜାଗାରେ ଆପଣଙ୍କୁ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ, ହେଲା। ଯିବା ନେକ୍ସଟ ଦେଖିବା। ଦେଖନ୍ତୁ, ରେଡ୍ ଆଣ୍ଡ ୟେଲୋ ସଏଲ୍। ମୁଁ ଯେମିତି ଦେଖେଇଲି ଆପଣଙ୍କୁ, red and yellow soil major ପାର୍ଟରେ ବି ଆମର ଇଣ୍ଡିଆର red and yellow soil cover କରେ। ଆଉ ଓଡ଼ିଶାର ତ ବହୁତ ପାର୍ଟ ରେଡ୍ ଆଣ୍ଡ ୟେଲୋ ସଏଲ୍ରେ ଯାଉଛି। Red soil develops on crystalline igneous rock. Igneous rock ଯେଉଁ ଆମର ଅଛି, ତା ଦେହରୁ ହିଁ ରେଡ୍ ସଏଲ୍ଟା ଡେଭଲପ୍ କରେ। This is in reddish colour, red colour. Obviously red soil reddish colour. ଆଉ ୟେଲୋ କାହିଁକି କହନ୍ତି? ଯେତେବେଳେ ଏଇ ରେଡ୍ ସଏଲ୍ଟାର ଯେତେବେଳେ ହାଇଡ୍ରେଟେଡ୍ ଫର୍ମ ଥାଏ, ଯେତେବେଳେ ପାଣି ମିଶିଯାଏ, ସେଟା ୟେଲୋ କଲର୍ ଦେଖାଯାଏ। Reddish colour due to the wide diffusion of iron. ହଁ, ରେଡ୍ କଲର୍ କାହିଁକି? Because iron କଣ୍ଟେଣ୍ଟଟା ବେଶୀ ହାଇ ଏଥିରେ, ସେଥିପାଇଁ red colour, and yellow in hydrated form ହେଲା। Then next is poor in nitrogen and phosphorus and humus. Humus ତ ବିଲକୁଲ ନାହିଁ ଏଥିରେ। ସୋ ଭେରି ପୁଅର କେମିକାଲ, ତା ଦେହରେ ନାଇଟ୍ରୋଜେନ୍ ଫସ୍ଫରସ୍ ନାହିଁ। ମେଜରଲି ଇଣ୍ଡିଆନ୍ ସଏଲ୍ରେ ନାଇଟ୍ରୋଜେନ୍ ଫସ୍ଫରସ୍ର କମ୍, ବହୁତ କମ୍, ବହୁତ କମ୍ ମେଜର ସଏଲ୍ରେ। କେଉଁ କେଉଁ ଜାଗାରେ ଆମର ବେସିକାଲି ଦେଖାଯାଏ? Some parts of Deccan Plateau ଆମେ ଦେଖିଲେ, ସାଉଦର୍ନ ପାର୍ଟରେ କିଛି ଅଛି ୱିଥ୍ ଲୋ ରେନଫଲ୍। ଯେଉଁଠି କମ୍ ରେନଫଲ୍, ସେଠି ବେସିକାଲି ଆପଣଙ୍କର ରେଡ୍ ଆଣ୍ଡ ୟେଲୋ ସଏଲ୍ ଦେଖାଯାଏ। ୱେଷ୍ଟର୍ଣ୍ଣ ଘାଟର କିଛି portion, Odisha and Chhattisgarh and southern part of Middle Ganga Plain ହେଲା, ଏଇ ଯେଉଁ ପୋର୍ସନ୍ର ରେଡ୍ ଆଣ୍ଡ ୟେଲୋ ସଏଲ୍ ଗୁଡ଼ାକ ଦେଖାଯାଏ। Then come to the laterite soil. Laterite ସଏଲ୍ଟା ବି କେମିତି? ଲାଟରାଇଟ୍ ସଏଲ୍ଟା ଗୋଟେ ମାନେ କି ମନେ ରଖିବେ, ଯେଉଁଠି ହାଇ ଟେମ୍ପରେଚର ଆଉ ହାଇ ରେନଫଲ୍ ହେଲା, ଅଧିକ ଟେମ୍ପରେଚର ଯେଉଁଠି ଯେଉଁ ଏରିଆରେ ଥିବ ଏବଂ ରେନଫଲ୍ ଅଧିକ ହେଉଥିବ, ସେଠି ଲାଟରାଇଟ୍ ସଏଲ୍ଟା ଦେଖାଯାଏ। କାହିଁକି ନା ଇଣ୍ଟେନ୍ସ ଲିଚିଂ, ଯେହେତୁ ଅବଭିୟସଲି ରେନଫଲ୍ ଯେତେ ଅଧିକ ହେବ, ମାନେ ଲିଚିଂଟା ବି ଅଧିକ ହେଲା ନା। ସୋ ସେଥିପାଇଁ ସେଇ ଜାଗାରେ ସବୁ ଆପଣଙ୍କର ଲାଟରାଇଟ୍ ସଏଲ୍ ଦେଖାଯାଏ। This is very unsuitable for cultivation ହେଲା। କଲ୍ଟିଭେସନ୍ ପାଇଁ ଏତେ ଭଲ ନୁହଁ। ବେସିକାଲି ଲାଟରାଇଟ୍ ସଏଲ୍ଟା ୟୁଜ୍ ହୁଏ ବ୍ରିକ୍ ମେକିଂ ପାଇଁ ହେଲା। Widely used for brick manufacturing, also favorable for cashew nuts ହେଲା। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ ଜାଗାରେ ଦେଖିବେ ଆପଣଙ୍କର ଏଇ ଯେଉଁ ବହୁତ କାଜୁ ଗଛ ଲଗା ହେଇଛି, ମାନେ ତାର ପ୍ଲାଣ୍ଟେସନଟା ବେଶୀ ସେଠି। କାହିଁକି? Because ସେଠି ଲାଟରାଇଟ୍ ସଏଲ୍ ଆଭେଲେବୁଲ୍ ଅଛି। ଆଉ ଏଇ କେବଳ ମାନେ ଏଗ୍ରିକଲଚର ତ ଆଉ ବାକି କିଛି ହୁଏନି ସେଥିରେ, ବେଶୀ କିଛି ସୁଇଟେବୁଲ୍ ନୁହଁ, ଓନ୍ଲି କାଜୁ ନଟ୍ ହେଲା। Rich in iron oxide and aluminium and potash, but poor in nitrogen and phosphate and calcium. କହିଲି ଏଗେନ୍, ମାନେ କେଉଁ ଆପଣ ଚାରିଟାଙ୍କ ସଏଲ୍ ଦେଖିଲେ, ନାଇଟ୍ରୋଜେନ୍ ଫସ୍ଫେଟ୍ ସବୁଠି କମ୍, ବୁଝିଲା? କେଉଁ କେଉଁ ପ୍ଲେସ୍ରେ ଦେଖାଯାଏ ଆପଣ ଦେଖିଛନ୍ତି? କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ମଧ୍ୟପ୍ରଦେଶ and hilly regions of Odisha and Assam ହେଲା। ଓଡ଼ିଶାରେ ବି ଲାଟରାଇଟ୍ ସଏଲ୍ କିଛି କିଛି ଜାଗାରେ ଦେଖାଯାଏ ନା। ହିଲି ରିଜନ୍ ଗୁଡ଼ାକ ଦେଖିବେ ଯଦି ଆପଣ, କୋରାପୁଟ ଫୋରାପୁଟ ଏରିଆରେ ଦେଖିବେ, ସେଠି କିଛି ପର୍ସନ୍ ଲାଟରାଇଟ୍ ସଏଲ୍ ଅଛି ହେଲା। ଯେଉଁଠି ହିଲି ରିଜନ୍, ସେଠି ଲାଟରାଇଟ୍ ସଏଲ୍ ପାଇବେ ହିଁ ପାଇବେ, କାହିଁକିନା ସେଠି ରେନଫଲ୍ ଅଧିକ ଥାଏ, ବୁଝିଲା? ତ ଲାଟରାଇଟ୍ ସଏଲ୍ ତିନିଟା ଜିନିଷ ମନେ ରଖିବେ।
ଗୋଟେ ହେଲା high temperature and high rainfall, and this is suitable for cashew nut and brick manufacturing basically use ହୁଏ, ହେଲା। ନେକ୍ସଟ ଦେଖିବା, ନେକ୍ସଟ ଏରିଡ୍ ସଏଲ୍। ଏରିଡ୍ ସଏଲ୍ କେମିତି ଆପଣଙ୍କୁ ଦେଖେଇଲି ମ୍ୟାପ୍ରେ, ଯେମିତିକି ରାଜସ୍ଥାନ, ୱେଷ୍ଟର୍ଣ୍ଣ ରାଜସ୍ଥାନ ଯେଉଁ ଥିଲା, ସେଇ ପର୍ସନ୍ ହିଁ ଆପଣଙ୍କୁ କେବଳ ଏରିଡ୍ ସଏଲ୍ ଦିଶୁଥିଲା। ଏଇଟା ମେଜରଲି ସ୍ୟାଣ୍ଡି ସଏଲ୍ ଆଉ ସାଲାଇନ୍ ଇନ୍ ନେଚର, ମାନେ ଲୁଣିଆ ମାଟି ଯେଉଁ କହନ୍ତି, ହେଲା। Sandy structure and saline in nature, red and yellow colour ତାର ଥାଏ, ହେଲା। Lower horizons occupied by kankars, ତାର ଯେଉଁ ତଳ ପୋର୍ସନଟା ଥାଏ ସେଠି କଙ୍କର୍ସ ସବୁ ମେଜରଲି ଅକୁପାଇ କରିଥାଏ। And this is very lax in moisture, humus and nitrogen, but phosphate content ଏଥିରେ ନର୍ମାଲ ଥାଏ, ବଟ୍ ନାଇଟ୍ରୋଜେନ୍ ନାହିଁ, ମାନେ ବହୁତ ପୁଅର। ନାଇଟ୍ରୋଜେନ୍ ଇଣ୍ଡିଆନ୍ ସଏଲ୍ରେ ଦେଖା ହିଁ ଯାଏନି, ହେଲା। ମଏଶ୍ଚର ତ ନାହିଁ, କାହିଁକିନା ଏରିଡ୍ ସଏଲ୍ଟା ଅବଭିୟସଲି ଡ୍ରାଏ ଜୋନ୍ରେ ହିଁ ଫର୍ମେସନ୍ ହେଇଥାଏ, ଆଣ୍ଡ ହ୍ୟୁମସ୍ ବି ନଥାଏ, ହେଲା। ପ୍ଲେସ୍ ହେଲା କେଉଁଠି ନା ୱେଷ୍ଟର୍ଣ୍ଣ ରାଜସ୍ଥାନ ଓନ୍ଲି, କେବଳ ୱେଷ୍ଟର୍ଣ୍ଣ ରାଜସ୍ଥାନରେ ହିଁ ଏରିଡ୍ ସଏଲ୍ସ ଦେଖାଯାଏ। ଓକେ, ଆଣ୍ଡ ଆଉ ଗୋଟେ କ'ଣ ହେଲା? ପିଟି ସଏଲ୍। ପିଟି ସଏଲ୍ କ'ଣ? ଏଇଟା ପିଟି ସଏଲ୍ଟା ମେଜରଲି କ'ଣ କହିଲ? ଯେଉଁଠି ହେଭି ରେନଫଲ୍ ଥାଏ, ଯେଉଁଠି ବହୁତ ହେଭି ରେନଫଲ୍ ଥାଏ, ଇକ୍ୱେଟୋରିଆଲ ଟ୍ରପିକାଲ ରିଜନରେ ମେଜରଲି ଦେଖାଯାଏ ପିଟି ସଏଲ୍ଟା। This is very heavy, black in colour and alkaline in properties, ହେଲା। Large quantities of organic matter with high humus and organic content. କାହିଁକି? Because କ'ଣ ପାଇଁ ଅର୍ଗାନିକ୍ ମ୍ୟାଟରଟାର ହ୍ୟୁମସ୍ କଣ୍ଟେଣ୍ଟଟା ବହୁତ ଅଧିକ ଥାଏ? Because due to high rainfall. ଯେଉଁଠି ହାଇ ରେନଫଲ୍ ହେବ, ସେଠି ତ ଅର୍ଗାନିକ୍ ମ୍ୟାଟରର କଣ୍ଟେଣ୍ଟଟା ରହିବ। ପ୍ଲେସ୍ ହେଉଛି କେଉଁଠି? Heavy rainfall area, high humidity ଯେଉଁଠି ଥିବ, northern Bihar, southern Uttarakhand and coastal areas of West Bengal, Odisha, Tamil Nadu, ହେଲା। ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ଯେଉଁଠି heavy rainfall, maximum time rainfall ହେଉଥାଏ, ସେ ଏରିଆସ୍ ଦେଖାଯାଏ। ଆଉ ବିହାରର ନର୍ଦର୍ନ ପୋର୍ସନ୍, ଉତ୍ତରାଖଣ୍ଡର ସାଉଦର୍ନ ପୋର୍ସନ୍, ଏଇ ଜାଗାରେ ଦେଖାଯାଏ। ତ ଆହୁରି ବି ଦୁଇ ତିନିଟା ଅଛି, ସେ ଯେଉଁ ସବୁ ସାଲାଇନ୍ ସଏଲ୍ ଏ ସେସବୁ ଅଛି, ସେସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ଆପଣଙ୍କ ପାଇଁ ଆଣିଲି, ହେଲା। ଏଇ ଯେଉଁ ଛଅଟା ସଏଲ୍, ଆକୁ ଆପଣ ଟିକେ ସ୍କ୍ରିନସଟ୍ ନେଇକି ରିଭିଜନ୍ କରିଦେବେ, ସୋ that ଆ ଦେହରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ପଡ଼ିବ ଆପଣ କରିପାରିବେ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଦିଶୁଛି, ଆଉ ଏହାର ମୋତେ ଆନ୍ସର୍ କରିକି ଆପଣ କମେଣ୍ଟରେ କହିବେ, ଆ ଦେହରୁ କେଉଁଟା କେଉଁଟା ଆପଣ କେତେଟା କ୍ୱେଶ୍ଚନ୍ ଠିକ୍ କରିପାରିଲେ। ଓକେ, ସୋ ବାସ୍ ସଏଲ୍ର ଏତିକି ହିଁ ଥିଲା। ଏତିକି ହିଁ ଯଦି ଆପଣ ନୋଟ୍ସ ନିଜେ କିଏ ବନେଇଥିବେ, ଭେରି ୱେଲ୍ ଆଣ୍ଡ ଗୁଡ୍, ଆଉ ସେଇଟାକୁ ହିଁ ରିଭାଇଜ୍ କରନ୍ତୁ। ଜମା ଦରକାର ନାହିଁ ଏଇ ନୋଟ୍ ପଢ଼ିବା। ଯଦି କରିନାହାନ୍ତି, ଦେନ୍ ରିଡ୍ this note, ହେଲା। ଏଇ ଯେଉଁ ତିନିଟା ଚାରିଟା ଅଛି ଇଏ, ତାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇକି ତାକୁ ରିଭାଇଜ୍ କରନ୍ତୁ, ହେଲା। ଓକେ, ଏଇ ଟପିକ୍ ତ ଏଇଆ। ବାକି ତା ସହିତ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ, ଏଇଆ ଆନାଉନ୍ସମେଣ୍ଟ କି ଏଇ ଯେଉଁ ଯେତିକି ତକ୍ ମୁଁ କଲି ଆର ଭିଡ଼ିଓ, ଯେତିକି ସର୍ଟ ସର୍ଟର ଭିଡ଼ିଓ ଆସିଲା, ସବୁଗୁଡ଼ାକ କ'ଣ ଥିଲା? ରେକର୍ଡ଼େଡ଼ ଥିଲା। ଆଣ୍ଡ ଏବେ ଆମେ ଗୋଟେ ନୂଆ ଇନିସିଏଟିଭ୍ କରିବା କି ଯେହେତୁ ମୁଁ ଚାହୁଁଛି ଆର, ଯେହେତୁ ଆପଣମାନଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖୁଛନ୍ତି, ଆପଣମାନେ ତାକୁ ପ୍ରଶଂସା ବି କରୁଛନ୍ତି, ଏକୁ ଏମିତି କ'ଣ କରିବା, ଆମେ ତାକୁ ଇଣ୍ଟରାକ୍ଟିଭ୍ କରିବା। ଏଇ ଜିନିଷରେ କ'ଣ ହେଉଛି, ମୁଁ ଜଷ୍ଟ କହିଦେଉଛି, ବଟ୍ ଆପଣମାନେ ଖାଲି ଶୁଣି ଦେଇକି ପଳାଉଛନ୍ତି। ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି, କ'ଣ ଜାଣିବାକୁ ଚାହୁଁଛନ୍ତି କି କ'ଣ ଡାଉଟ୍ ଅଛି, ସେଇଟା ମୋ ପାଖରେ ପହଞ୍ଚି ପାରୁନାହିଁ। So let's make it interactive. Next ଯାହା ବି ସର୍ଟ ସର୍ଟ ଭିଡ଼ିଓ ଆମେ କରିବା, we will try କି ତାକୁ ଆମେ ଲାଇଭ୍ କ୍ଲାସ୍ କରିବା, ଠିକ୍ ଅଛି? ତାକୁ ଆମେ ଲାଇଭ୍ କ୍ଲାସ୍ କରିବା। So this is a announcement. ଯେଉଁମାନେ ଅବଭିୟସଲି ଯେଉଁମାନେ ଲାଷ୍ଟ ତକ ଭିଡ଼ିଓ ଦେଖିବେ, ସେମାନେ ହିଁ ଜାଣିପାରିବେ। ଯେଉଁମାନେ ସ୍କିପ୍ କରିକି ପଳେଇଥିବେ, ସେ ତ ଜାଣି ପାରିବେନି। Next time short short video ସେ ପାଇବେନି। ଏନିୱେ, ଆମେ ତାକୁ ଲାଇଭ୍ କ୍ଲାସ୍ କରିବା ଆଣ୍ଡ ମେଜରଲି ଟାଇମ୍ ରହିବ night time, after 8 PM or 9 PM, ହେଲା। ଏମିତି କିଛି ଗୋଟେ ଟାଇମ୍ ଆମେ ରଖିବା, ଯେଉଁଥିରେ କି ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଅବଭିୟସଲି ଇଭିନିଂରୁ ନୋଟିଫାଏ କରିଦେବି, ହେଲା। ନୋଟିଫିକେସନ୍ ଆସିଯାଇଥିବ। So will join live and so that it will be interactive section, ଠିକ୍ ଅଛି? ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ସେ ଟପିକ୍ ଉପରେ, ଯାହା ବି ଡିସ୍କସନ୍ ଅଛି, ଇଣ୍ଟରାକ୍ଟିଭ୍। କାହିଁକି ମୁଁ ଭାବିଲି ଏଇଟା କରିବା ପାଇଁ? Because interactive ହେଲେ, ଦେଖନ୍ତୁ, ମୁଁ ଯେତିକି କଣ୍ଟେଣ୍ଟ ଦେଲି, ମୁଁ ମୋର ଲିମିଟେଡ଼ ନଲେଜରୁ ତାକୁ ଆପଣଙ୍କ ପାଇଁ କଲି, ବଟ୍ I am sure ଆପଣମାନେ ଯେତିକି ଦେଖୁଛନ୍ତି, ଯେତିକି ପଢ଼ୁଛନ୍ତି, ଯେତିକି ତାପରେ ଆପଣମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଆପଣମାନଙ୍କର ଇନପୁଟ୍ସଟା ବି ସେଥିରେ ବେଶୀ ତାକୁ ଭ୍ୟାଲ୍ୟୁ ଆଡ଼୍ କରିବ। ଯେଉଁ ଆମେ ସିରିଜ୍ କରୁଛେ, କହିଲି ନା, ଏଇସବୁ ଏଇ ଯେଉଁ ଭିଡ଼ିଓ ହେଉଛି କିମ୍ବା ଏଇ ଯେଉଁ କଣ୍ଟେଣ୍ଟ ତିଆରି ହେଉଛି, ୟା ପଛରେ ବହୁତ ଲଟ୍ ଅଫ୍ ରିସର୍ଚ୍ଚ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ କ'ଣ କି ଆପଣଙ୍କୁ କ'ଣ ଇଏ ହେଲ୍ପ କରିବ, ଆପଣଙ୍କର ବେନିଫିଟ୍ ହେଉଛି କି ନାହିଁ। ମୋର କଥା କି ଆପଣ ଯଦି କନଷ୍ଟାଣ୍ଟଲି, ମୋର ବେଶୀ ଦରକାର ନାହିଁ, 50 ଜଣ ପିଲାକୁ ଯଦି କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ମାନେ Expectation, I expect କି 50ରୁ 50 ଜଣ ପ୍ରିଲିମ୍ସ କ୍ଲିୟର କର। ପ୍ରିଲିମ୍ସ 100% କ୍ଲିୟର ହେବା ଦରକାର, ମାନେ 99% ବି ନୁହଁ, ଓନ୍ଲି 100%, 50ରୁ 50। ଯିଏ ରେଗୁଲାର ଦେଖୁଛନ୍ତି, ସିନସିୟରଲି ଦେଖୁଛନ୍ତି, ଟାସ୍କ କରୁଛନ୍ତି, ହେଲା। This is the only aim behind this series, okay? So let's make it interactive, and next ଆମେ ଭିଡ଼ିଓ ଯେଉଁ କରିବା ତାକୁ ଇଣ୍ଟରାକ୍ଟିଭ୍ ୱେରେ କରିବା। ଆଣ୍ଡ ଆଜ୍ I shed କି ଫାଉଣ୍ଡେସନ୍ କୋର୍ସ ଅଲରେଡ଼ି ଷ୍ଟାର୍ଟେଡ଼, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରନ୍ତୁ। Money will not be a matter. କେବେ ବି ଏଇଟା ଗୋଟେ ହର୍ଡଲ୍ ଆପଣମାନଙ୍କ ପାଇଁ ହେବନି କି ହେବା କଥା ନୁହଁ, because ଗୋଟେ ଚ୍ୟାନେଲାଇଜ୍ ହେବା ଦରକାର। Preparation always be in a channelized manner, otherwise ଆପଣ ଏମିତି କହିଲେ ଭଟକୁ ହିଁ ଥିବେ 2 ବର୍ଷ 3 ବର୍ଷ, ଆଟେମ୍ପ୍ଟ ଉପରେ ଆଟେମ୍ପ୍ଟ ପଳେଇଯିବ, ଟାଇମ୍ ଜଷ୍ଟ ମାନେ ପଳେଇଯିବ, ଜାଣିପାରିବେନି, ପଛକୁ ବୁଲିକି ଅନେଇବେ, 2-3 ବର୍ଷ ଆପଣଙ୍କର ଗାୟବ ହେଲା। ସୋ ଆମକୁ ବାସ୍ ଗୋଟେ ଆଟେମ୍ପ୍ଟରେ କରିବାର ଅଛି, ଫର୍ଷ୍ଟ ଆଟେମ୍ପ୍ଟ କି ଗୋଟେ attempt, and that should be best attempt, ହେଲା। ସୋ ସେଥିପାଇଁ ଫାଉଣ୍ଡେସନରୁ କଲେ କ'ଣ ହେବ କି ଆମେ ଷ୍ଟାର୍ଟିଂରୁ ଗୋଟେ ଚ୍ୟାନେଲାଇଜ୍ ୱେରେ ଯିବା, ଷ୍ଟାର୍ଟିଂରୁ ଗୋଟେ ପ୍ରପର ଗାଇଡାନ୍ସରେ ଯିବା, ଠିକ୍ ଅଛି? Okay, this is for the day, and I hope ଆପଣମାନେ ଯେଉଁ କହିଲି ଲାଇଭ୍ ସେସନ୍ ଆପଣମାନେ କୋଅପରେଟ୍ କରିବେ and will go together ଆମେ ଏ ଟପିକ୍କୁ କଭର୍ କରିବା, ଠିକ୍ ଅଛି? So thank you, thank you so much.